ମୋଦିଙ୍କ ମନ୍ କି ବାତ୍ରେ କେନ୍ଦ୍ରାପଡ଼ା ମହିଳାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସ୍ୱଚ୍ଛ ଭାରତ ଅଭିଯାନରେ କମଳା ମହାରାଣାଙ୍କୁ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା। କହିଲେ, ବର୍ଜ୍ୟବସ୍ତୁରେ ତିଆରି କରୁଛନ୍ତି ବିଭିନ୍ନ ସାମଗ୍ରୀ, ସ୍ୱୟଂ ସହାୟତା ଗୋଷ୍ଠୀର ଅନ୍ୟ ମହିଳାଙ୍କୁ ଦେଉଛନ୍ତି ରୋଜଗାର। ଆଜି ଶୀର୍ଷ ସମବାୟ ନିର୍ବାଚନ। ଭୋଟ ଦେଉଛନ୍ତି ବିଭିନ୍ନ ଅନୁବନ୍ଧିତ ପ୍ରାଥମିକ ଓ କେନ୍ଦ୍ରୀୟ ସମବାୟ ସମିତିର ପରିଚାଳନା ପରିଷଦ ନିର୍ବାଚିତ ସଦସ୍ୟ। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ। 2 ଦିନ ପରେ ପ୍ରକାଶ ପାଇବ ସଭାପତି ନିର୍ବାଚନ ବିଜ୍ଞପ୍ତି। ନବ ଦାସଙ୍କ ହତ୍ୟାକାଣ୍ଡକୁ ପୂରିବାକୁ ବସିଲାଣି ମାସେ, ହେଲେ ଏବେ ବି ରହସ୍ୟରେ କାହିଁକି ମାରିଲା ଗୋପାଳ? ସେପଟେ ଜେଲରେ ସ୍ୱାଭାବିକ ଭାବେ ରହୁଛି ଅଭିଯୁକ୍ତ, ମନରେ ନାହିଁ ପଶ୍ଚାତାପ, ପଢ଼ୁଛି ବିଭିନ୍ନ ବହି, ପେଟ ବଢ଼ିଯିବାକୁ ନେଇ ଚିନ୍ତା। ଚାନ୍ଦିପୁର ଆଇଆଇଟିରୁ ପାକିସ୍ତାନକୁ ପ୍ରତିରକ୍ଷା ତଥ୍ୟ ଲିକ୍ ମାମଲା। 4 ଦିନିଆ ରିମାଣ୍ଡରେ ଟେକ୍ନିକାଲ ଅଫିସର ବାବୁରାମ ଦେ। ହନି ଟ୍ରାପ୍ରେ ଫସାଯାଇଥିବା ରାଉଲପିଣ୍ଡି ଯୁବତୀଙ୍କ ସହ ଆର୍ଥିକ କାରବାରର ତଦନ୍ତ କରୁଛି ପୋଲିସ। କୋରାପୁଟର ହରିବୈଦଙ୍କୁ ଆମେରିକାରୁ ଆସିଛି ଡାକରା। ୱାଶିଂଟନରେ ଆୟୋଜିତ କାର୍ଯ୍ୟକ୍ରମରେ ଜୈବ ବିବିଧତା ଓ ଜଳବାୟୁ ପରିବର୍ତ୍ତନ ଉପରେ ଦେବେ ଉଦ୍ବୋଧନ। ବଣରେ ହଜିଯାଇଥିବା ଗଛକୁ ସଂରକ୍ଷଣ କରି ତିଆରି କରୁଛନ୍ତି ଜଡ଼ିବୁଟି। କଂଗ୍ରେସ ମହାଧିବେଶନର ଶେଷ ଦିନ ସମ୍ବୋଧନ। ରାହୁଲ ଗାନ୍ଧୀ କହିଲେ, ଭାରତ ଯୋଡ଼ ଯାତ୍ରାରୁ ମିଳିଛି ବହୁତ ଶିକ୍ଷା। ଅନ୍ୟପଟେ ସୋନିଆଙ୍କ ଇଶାରାକୁ ନେଇ ଜୋର ଧରିଲା ଚର୍ଚ୍ଚା। ରାଜନୀତିରୁ ନେଇପାରନ୍ତି ଅବସର, ଖଣ୍ଡନ କଲେ ଦଳର ନେତା। ଏବଂ ସିବିଆଇରେ ହାଜର ହେଲେ ମନୀଷ ସିସୋଦିଆ। ଶହ ଶହ ସମର୍ଥକଙ୍କ ସହ ରାଲି କରି ଗଲେ ସିବିଆଇ କାର୍ଯ୍ୟାଳୟ। ବିଜେପି ଉପରେ ବର୍ଷିଲେ, କହିଲେ ରାହୁଲ ନୁହେଁ, ଆପକୁ ଭୟ କରୁଛି ଦଳ। ସିବିଆଇ ଅଫିସ ଆଗରେ ପୋଲିସ, ଆପ୍ କର୍ମୀ ମୁହାଁମୁହିଁ।